ପଚାରିବାର ଦାୟିତ୍ୱ ତାଙ୍କର ଅଛି, ସେଇ ଦାୟିତ୍ୱ ସେ ତୁଲାଇଛନ୍ତି। କାହିଁକି ସନା ମାକୁଡ଼ ଆସିନଥିଲେ? ସନା ଭାଇକି ସେ ପଚାରିଲେ ଯେ କାହିଁକି ଆସିନ? ସନା ଭାଇ କହିଲେ ଆମ ଦେହ ଖରାପ ଥିଲା। ସେ କଥା ସରିଲା। ତାକୁ ଆପଣମାନେ ଏତେ ରଙ୍ଗ ରୂପ ଦେଇକି ମିଡ଼ିଆରେ ପ୍ରଚାର କରୁଛନ୍ତି, ଏତେ ରାଜନୈତିକ ରୂପ କ'ଣ ପାଇଁ ଦେଉଛନ୍ତି? ଦଳର ଜଣେ ନେତା, ଦଳର ମୁରବୀ, ତାଙ୍କର ଦାୟିତ୍ୱ ହେଉଛି ସମସ୍ତଙ୍କୁ ପଚାରିବା ଦାୟିତ୍ୱ ହେଉଛି ତାଙ୍କର। ସେଇ ଦାୟିତ୍ୱରେ ସେ ପଚାରିଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମକୁ ତ, ମୋତେ ତ 10 ଥର ପଚାରିଛନ୍ତି, ମୋତେ 10 ଥର ପଚାରିଛନ୍ତି। ଆମେ ଯଦି କେତେବେଳେ ଆସିନୁ, କୌଣସି ପ୍ରୋଗ୍ରାମରେ ଆଟେଣ୍ଡ କରିନୁ, ଆମକୁ ବି 10 ଥର ପଚାରିଛନ୍ତି। ପଚାରିବାର ଅସୁବିଧା କ'ଣ? ଯେ ଯିଏ ଦଳର ମୁରବୀ, ତାଙ୍କର ଡ୍ୟୁଟି ସେ ପଚାରିବେ ସମସ୍ତଙ୍କୁ, କିଏ ଆସିଲା ନାହିଁ, କାହାର ଦେହ ପା ଖରାପ ଅଛି କି କିଛି ଅସୁବିଧାରେ ପଡ଼ିଛନ୍ତି, ସେଇ କଥା ନେଇ ସେ ପଚାରିଲେ। ଏଥିରେ ଆପଣମାନେ ଏତେ ବଡ଼ ନ୍ୟୁଜ୍ କରିବା ଏବଂ ତାକୁ ରାଜନୈତିକ ରୂପରଙ୍ଗ ଦେବାର କିଛି ଆବଶ୍ୟକତା ନାହିଁ। ନା, ସେ କଥା କହିନାହାନ୍ତି। ମୁଁ ପା ଥିଲି, ମୁଁ ଶୁଣିପାରିଲି ନା ଆପଣ ଶୁଣିଲେ? ମୁଁ ପା ଥିଲି, ମୁଁ ଥିଲି। ସେ କେବଳ ପଚାରିଲେ କାହିଁକି ଆପଣ ଆସିନଥିଲେ, ଏତିକି ପଚାରିଲେ। ଜଣେ ନେତାଙ୍କର ଡ୍ୟୁଟି ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, କର୍ମୀ କିଏ କେଉଁଠି ଅସୁବିଧାରେ ପଡ଼ିଛି କି କାହା ଦେହ ପା ଖରାପ ହେଇଛି, ଏକଥା ନେଇକି ସେ ପଚାରିବାର ଦାୟିତ୍ୱ ତାଙ୍କର ଅଛି। ସେଇ ଦାୟିତ୍ୱ ସେ ତୁଲାଇଛନ୍ତି। କାହିଁକି ସନା ମାକୁଡ଼ ଆସିନଥିଲେ? ସନା ଭାଇକି ସେ ପଚାରିଲେ ଯେ କାହିଁକି ଆସିନ? ସନା ଭାଇ କହିଲେ ଆମ ଦେହ ଖରାପ ଥିଲା। ସେ କଥା ସରିଲା। ତାକୁ ଆପଣମାନେ ଏତେ ରଙ୍ଗ ରୂପ ଦେଇକି ମିଡ଼ିଆରେ ପ୍ରଚାର କରୁଛନ୍ତି, ଏତେ ରାଜନୈତିକ ରୂପ କ'ଣ ପାଇଁ ଦେଉଛନ୍ତି? ଭିଡ଼ିଓ ଭାଇରାଲ କିଏ କରୁଛି? ଆପଣମାନେ କରୁଛନ୍ତି, ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଭାଇରାଲ ହେଉଛି। ଜଣେ ନେତା ତାଙ୍କ କର୍ମୀକୁ ପଚାରି ପାରିବ ନାହିଁ ଯେ କାହିଁକି କ'ଣ ଅସୁବିଧା ସୁବିଧା ପଚାରି ପାରିବନି, ବୁଝିପାରିବନି? ଏ କ୍ଷମତା ତାଙ୍କର ନାହିଁ? ସେଇ କ୍ଷମତା ନେଇ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଚାରିଛନ୍ତି, ସନ ଭାଇଙ୍କର ଯଦି କିଛି ଅସୁବିଧା ଅଛି କି କ'ଣ ପାଇଁ ଆସିନଥିଲେ, କହିଲେ କାହିଁକି ଆସିନଥିଲେ। ମୁଁ ତ ଶୁଣିଛି ନିଜେ, ଅନ୍ୟ କୌଣସି କଥା ତ ସେ ପଚାରି ନାହାନ୍ତି। ପଚାରିଲେ କାଲି କାହିଁକି ମିଟିଂ ଆସିଲେ, ସେ କହିଲେ ମୋ ଦେହ ଭଲ ନଥିଲା, ସରିଲା। ସେଇଆକୁ ଆପଣମାନେ ଏତେ ରାଜନୈତିକ ରୂପରଙ୍ଗ କ'ଣ ପାଇଁ ଦେଉଛନ୍ତି? ନା କେହି ଯୋଗାଯୋଗରେ ନାହାନ୍ତି। କିଏ ଯୋଗାଯୋଗରେ ଅଛନ୍ତି ଆପଣ କହୁନାହାନ୍ତି? କେହି ତ ଯୋଗାଯୋଗ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିଗଲେ, ଯୋଗାଯୋଗରେ ରହିଗଲେ। 8 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଯାଜପୁର ଜିଲ୍ଲାକୁ ଯାଇଥିଲେ, ଆମେ ସବୁ ବସିଥିଲୁ ତାଙ୍କ ପାଖରେ। ସେ ସଭାରେ ସବୁ ଆମେ ସଭା କରୁଥିଲୁ, ଆମର ଜିଲ୍ଲା ମହୋତ୍ସବରେ ଆମେ ବସିଥିଲୁ। ଯିଏ ରହିଲା ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିଲେ, ଆଲୋଚନା କଲେ, ସଭାରେ ରହିଲେ, ବିଜେପି ହେଇଗଲେ। କ'ଣ ଚାହୁଁଛନ୍ତି ଆପଣମାନେ? ଆପଣମାନେ କେବଳ ଟିଭି ମାଧ୍ୟମରେ ବିଜେଡ଼ି ବିରୁଦ୍ଧରେ ପ୍ରଚାର କରିବାକୁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯାହାର ଯେତେବେଳେ ସୁବିଧା ଅସୁବିଧା, ଡେଭଲପମେଣ୍ଟ କାମ ଯେଉଁଠି ଯାହା ପଡ଼ିବ, ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ, କହିବ ଏବଂ ତାଙ୍କ ଏରିଆ କଥା ନିଶ୍ଚିତ ଭାବରେ କହିପାରିବେ। ଆମ ଜିଲ୍ଲାରେ ଆମେ ସମସ୍ତେ ବିଜେଡ଼ି ଏମ୍ଏଲ୍ଏ ମାନେ ବସିଥିଲୁ। କାଇଁ ବଡି ଲାଙ୍ଗୁଏଜ କିଛି ନଥିଲା। ଅସୁସ୍ଥତା ଥିଲେ ବୋଲି ସେ ପ୍ରକାଶ କଲେ, ବଡି ଲାଙ୍ଗୁଏଜ କିଛି ନଥିଲା। ଜଣେ ମୁରବୀର ଦାୟିତ୍ୱ ହେଉଛି ସେ କର୍ମୀମାନଙ୍କ କଥା ବୁଝିବା, ନେତାଙ୍କର ଦାୟିତ୍ୱ ହେଉଛି କର୍ମୀମାନଙ୍କ କଥା ବୁଝିବେ। ସେ ସେଇ କଥା କେବଳ ପଚାରିଛନ୍ତି, ଅନ୍ୟ କୌଣସି କଥା ପଚାରି ନାହାନ୍ତି। ତାକୁ ଏଭଳି ଭାବରେ ଆପଣମାନେ ଚ୍ୟାନେଲ ମାଧ୍ୟମରେ ରାଜନୈତିକ ରୂପରଙ୍ଗ ଦିଅନ୍ତୁ ନାହିଁ ଦୟାକରି।